ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, ଆଉ କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। କିଡନୀ ଆମ ଶରୀରର ରକ୍ତକୁ ପରିଷ୍କାର କରି ଦୂଷିତ ପଦାର୍ଥ ବାହାରକୁ ବାହାର କରିଥାଏ। ପ୍ରତିବର୍ଷ 17.23 ନିୟୁତ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି। କିଡନୀରେ ଷ୍ଟୋନ୍ ହୋଇଥିଲେ କେମିତି ଜାଣିବେ ଏବଂ କ'ଣ ଏହାର ଲକ୍ଷଣ, କେମିତି କରିବେ ଏହାର ଚିକିତ୍ସା, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି କିଡନୀ ଏବଂ ମୂତ୍ର ରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ନନ୍ଦ ରହିଛନ୍ତି। ଡକ୍ଟର ନନ୍ଦ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କିଡନୀରେ ଷ୍ଟୋନ୍ର କାରଣ କ'ଣ ଏବଂ ସିମ୍ପଟମ୍ ସବୁ କ'ଣ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିଶ୍ୱଜିତ ନନ୍ଦ। ପ୍ରଥମେ ଆମେ ଜାଣିବା ଯେ କିଡ଼ନୀ ଷ୍ଟୋନ୍ ଖାଲି କହିଲେ ହେବନି, କିଡ଼ନୀର ଆନାଟୋମି କ'ଣ। ଆମ ଶରୀରରେ ଦୁଇଟା କିଡ଼ନୀ ଥାଏ। ସେଇଟା ଆମର ଶରୀରର ପେଟର ଉପର ଭାଗରେ ଅବସ୍ଥିତ। ସେଥିରୁ ଦୁଇଟା ପତଳା ପାଇପ୍ ଦ୍ୱାରା ପରିସ୍ରା ଆମର ୟୁରିନାରୀ ବ୍ଲାଡର ବା ମୂତ୍ରାଶୟକୁ ପହଞ୍ଚେ। ସେଇ ପାଇପ୍ର ନାଁ ୟୁରେଟର। ଆଉ ମୂତ୍ରାଶୟରେ ବ୍ଲାଡର, ମୂତ୍ରାଶୟ ବା ବ୍ଲାଡର, ସେଠାରେ ଆମର ପରିସ୍ରା ଷ୍ଟୋର ହୁଏ ଏବଂ ଷ୍ଟୋର ହେଇସାରିଲା ପରେ ତା ଦେହରୁ ଆମେ ନିଷ୍କାସନ କରିଥାଉ ମଝିରେ ମଝିରେ। ତ କିଡ଼ନୀ ଷ୍ଟୋନ୍ ମାନେ genito urinary tract, urinary stone disease। କିଡ଼ନୀରେ stone ହେଇପାରେ, ସେ ପାଇପ୍ ବା ୟୁରେଟରରେ ଷ୍ଟୋନ୍ ହେଇପାରେ ବା ବ୍ଲାଡରରେ ଷ୍ଟୋନ୍ ହେଇପାରେ। ସେ ଜାଗାର ଡିଫରେନ୍ସ ନେଇକିନା ଡିଫରେଣ୍ଟ ଡିଫରେଣ୍ଟ ଆମର ସିମ୍ପଟମ୍ସ ବା ଲକ୍ଷଣ ଦେଖାଦେଇପାରେ। ପ୍ରଥମେ ଆସିବା କିଡ଼ନୀ ଷ୍ଟୋନ୍। କିଡ଼ନୀ ଷ୍ଟୋନ୍ ବେଳେବେଳେ ଏସିମ୍ପଟୋମାଟିକ୍ ବା ବିନା ଲକ୍ଷଣ ବାଲା ବି କିଡ଼ନୀ ଷ୍ଟୋନ୍ ଅଛି। କିନ୍ତୁ କିଡ଼ନୀର ଷ୍ଟୋନ୍ ତା'ର ସାଇଜ୍ ଏବଂ ତା'ର ଲୋକେସନ୍ ଉପରେ ଡିପେଣ୍ଡ କରୁଛି। ତା ଦ୍ୱାରା ଆମର ପେଟରେ ଯନ୍ତ୍ରଣା ହୋଇପାରେ, ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଇପାରେ, ବାରମ୍ବାର ପରିସ୍ରାରେ ରକ୍ତ ପଡ଼ିପାରେ। ଏସବୁ ଜିନିଷ ଲକ୍ଷଣ ଗୁଡ଼ିକ ଆମର କିଡ଼ନୀ ଷ୍ଟୋନ୍ରେ ଦେଖା ଦେଇଥାଏ। କିନ୍ତୁ ବେଳେବେଳେ ଏମିତି ବି ହେଇଥାଏ ଯେ କିଡ଼ନୀ ଷ୍ଟୋନ୍ ଥିବ, କିଛି ଲକ୍ଷଣ ଦେଖାଯିବନି, ଧୀରେ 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 ଷ୍ଟୋନ୍ଟା କିଡ଼ନୀକୁ ଖରାପ କରି ସମ୍ପୂର୍ଣ୍ଣ ରୂପେ କିଡ଼ନୀଟାକୁ ନଷ୍ଟ ମଧ୍ୟ କରିଦେଇପାରେ। ଯଦି ୟୁରିନାରୀ ପାଇପ୍ ବା ୟୁରେଟର ବା ଯେଉଁ ପାଇପ୍ରେ ଷ୍ଟୋନ୍ ରହିବ, ତାହେଲେ ସେ ଆମର ୟୁରିନ୍ ଫ୍ଲୋକୁ ଅବଷ୍ଟ୍ରକ୍ଟ କରିବ ଏବଂ ୟୁରିନ୍ ଫ୍ଲୋ ଅବଷ୍ଟ୍ରକ୍ସନ୍ ହେଲେ ଆମର ନର୍ମାଲି ଆମର ୟୁରେଟର ଚେଷ୍ଟା କରିବ ତାକୁ ପୁଶ୍ କରିକି ୟୁରିନ୍କୁ ପାସ୍ କରିବା ପାଇଁ। ସେତେବେଳେ ବହୁତ ଜୋରରେ ପେନ୍ ହେବ। ତାକୁ ଆକ୍ୟୁଟ୍ ୟୁରେଟରିକ୍ କଲିକ୍ କହନ୍ତି। ଆଉ ବହୁତ ସମୟରେ ତାହା ଇଞ୍ଜେକ୍ସନ୍ ଦେଲେ ହିଁ ସେ ପେନ୍ଟା ଯିବ। ତେଣୁକରି ୟୁରେଟର ଷ୍ଟୋନ୍ ନର୍ମାଲି ସିମ୍ପଟୋମାଟିକ୍ ବା ଲକ୍ଷଣଶୀଳ ହୋଇଥାଏ ଏବଂ ସେ ତାହାର ଆକ୍ୟୁଟ୍ ପେନ୍ ଆଉ ବାନ୍ତି, ଜ୍ୱର ଏସବୁ ଲକ୍ଷଣ ତା ଦେହରେ ଦେଖାଯାଇଥାଏ।
ଡକ୍ଟର ନନ୍ଦ, ଇଏ ତ ସିମ୍ପଟମ୍ସ ଥିଲା। କିଡନୀ ଷ୍ଟୋନ୍ ହେଲେ କ'ଣ ସବୁ ଲକ୍ଷଣ ବା କ'ଣ ସବୁ ସିମ୍ପଟମ୍ସ, ମୂଳର ମାନେ ମୂଳ କାରଣ କ'ଣ, କାହିଁକି କିଡନୀ ଷ୍ଟୋନ୍ ହୋଇଥାଏ?
କିଡ଼ନୀ ଷ୍ଟୋନ୍ର ବହୁତ ଗୁଡ଼ିଏ କାରଣ ହେଇଥାଇପାରେ। କିଡ଼ନୀ ଷ୍ଟୋନ୍ର ଅଲଗା କାରଣ ଥାଏ, ୟୁରେଟ୍ରିକ୍ ଷ୍ଟୋନ୍ର ଅଲଗା କାରଣ ଏବଂ ବ୍ଲାଡର ଷ୍ଟୋନ୍ର ଅଲଗା କାରଣ। ପ୍ରଥମେ ଆସିବା କିଡ଼ନୀ ଷ୍ଟୋନ୍ର କାରଣ ଗୁଡ଼ିକ। ପ୍ରଥମ ହେଲା ଆମର ଜଳବାୟୁ। ଯଦି ହଟ୍ ଡ୍ରାଏ କ୍ଲାଇମେଟ୍ରେ ଆମେ ରହୁଛେ, ତାହେଲେ ଆମର ଅଧିକା ଷ୍ଟୋନ୍ ହେଇଥାଇପାରେ। ଡାଇବେଟିକ୍ ପେସେଣ୍ଟମାନଙ୍କର ଅଧିକା ଷ୍ଟୋନ୍ ହେଇଥାଇପାରେ। ଯେଉଁମାନେ ବହୁତ କମ୍ ପାଣି ପିଅନ୍ତି, ସେମାନଙ୍କର ଅଧିକା କିଡ଼ନୀ ଷ୍ଟୋନ୍ ଦେଖାଯାଇଥାଇପାରେ। କେତୋଟି ମେଟାବଲିକ୍ ଆବନର୍ମାଲିଟି, ଜେନେଟିକ୍ ଡିସଅର୍ଡ଼ର ଦ୍ୱାରା ମଧ୍ୟ ବାରମ୍ବାର ଷ୍ଟୋନ୍ ହେଇଥାଇପାରେ। ତେଣୁକରି ତା'ର ବହୁତ ଗୁଡ଼ିଏ ଅଛି। ଆଉ କେତେଟା ଡାଏଟ୍ର ବି ସିଗ୍ନିଫିକାନ୍ସ ଅଛି ଷ୍ଟୋନ୍ ଫର୍ମେସନ୍ରେ, ଯେମିତିକି ମଟନ୍, ବହୁ ପରିମାଣରେ କ୍ଷୀର, ଲୁଣ, ବାଇଗଣ, ଟମାଟର ଏସବୁ ଜିନିଷ ଅଧିକା ପରିମାଣରେ, କୋବି ଖାଇଲେ କିଡ଼ନୀ ଷ୍ଟୋନ୍ ଅଧିକା ହୋଇଥାଏ, ହେବାର ସମ୍ଭାବନା ଅଛି।
ଆଜ୍ଞା, ଯେଉଁ ସିମ୍ପଟମ୍ସ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ, କେମିତି ଜାଣିବେ ଯେ କିଡନୀରେ ଷ୍ଟୋନ୍ ହୋଇଛି ବୋଲି?
ନାଇଁ, ପ୍ରଥମେ ହେଲା ପେସେଣ୍ଟ ବେଳେବେଳେ ଯଦି ଏସିମ୍ପଟୋମାଟିକ୍ ଷ୍ଟୋନ୍ ଅଛି, ତାହେଲେ ତ ଆମେ ଟେଷ୍ଟରେ ହିଁ ଜାଣିବା। ଯଦି ଗୋଟେ ପେସେଣ୍ଟ ଡକ୍ଟରଙ୍କ ପାଖକୁ ଆସିଲା, ସେ ଲକ୍ଷଣ ଗୁଡ଼ିକ କହିଲା, ତାପରେ ଡକ୍ଟର ତାକୁ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ପାଇଁ ଆଡ଼ଭାଇସ୍ କରିଥାନ୍ତି। ଆଉ 75% stone disease ultrasound ଏକ୍ସରେରେ ଧରା ପଡ଼ିଯାଇଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ଅଲ୍ଟ୍ରାସାଉଣ୍ଡ ଏକ୍ସରେରେ ଆଉ 25% ଧରା ପଡ଼ନ୍ତି ନାହିଁ। ସେତେବେଳେ ଆମେ ସିଟି ସ୍କାନ୍ କରି ସେ ଷ୍ଟୋନ୍ଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ଯଦି କିଡ଼ନୀ ଷ୍ଟୋନ୍ର ବେଷ୍ଟ ଇନଭେଷ୍ଟିଗେସନ୍ ଆମେ ଦେଖିବା, କେଉଁ କାହା ଦ୍ୱାରା ଆମେ ସମ୍ପୂର୍ଣ୍ଣ ରୂପେ ଷ୍ଟୋନ୍ ବିଷୟରେ ଜାଣିପାରିବା, ତାହେଲେ ସେଇଟା ସିଟି ସ୍କାନ୍ ବୋଲି ଆମେ ଧରିନେବା।
ଆଜ୍ଞା, ସବୁବେଳେ କିନ୍ତୁ ସିମ୍ପଟମ୍ସ ଥାଏ କିଡନୀ ଷ୍ଟୋନ୍ର?
ନା, ସବୁବେଳେ ସିମ୍ପଟମ୍ସ ନଥାଏ। ବେଳେବେଳେ ସିମ୍ପଟମ୍ସ ନଥିବ, ପେସେଣ୍ଟକୁ କିଛି ପେନ୍ ହେଉନଥିବ, ପେସେଣ୍ଟ ଜମା ଜାଣିପାରିବନି, ମାଇଲ୍ଡ ଡିସ୍କମ୍ଫର୍ଟ ଥିବ, ସେ ଡାକ୍ତରଙ୍କ ପାଖକୁ ଆସିନଥିବ। ଧୀରେ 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 ଷ୍ଟୋନ୍ ସାଇଜ୍ ବୃଦ୍ଧି ହେଇ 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 ବହୁତ ବଡ଼ ଷ୍ଟୋନ୍ ହେଇଯାଇଥାଏ, ଯେଉଁଟାକି କିଡ଼ନୀଟାକୁ ସମ୍ପୂର୍ଣ୍ଣ ରୂପେ ଫିଲ୍ କରିଦେଇଥାଏ। ତାକୁ ଆମେ ଷ୍ଟାଗହର୍ନ ଷ୍ଟୋନ୍ କହୁ।
ଏତଦ୍ୱାରା କିଡ଼ନୀ ମଧ୍ୟ ଖରାପ ହୋଇପାରେ।
ଆଜ୍ଞା ଡକ୍ଟର ନନ୍ଦ, ଆଉ ଗୋଟେ ଜିନିଷ, କିଡନୀରେ ଷ୍ଟୋନ୍ ହେବା ଆଉ ୟୁରିନାରୀ ବ୍ଲାଡରରେ ଷ୍ଟୋନ୍ ହେବା ମାନେ କାରଣ କ'ଣ ସମାନ ଉଭୟର?
ୟୁରିନାରୀ ବ୍ଲାଡରରେ ଷ୍ଟୋନ୍ ଦୁଇଟା କାରଣରୁ ହେଇଥାଇପାରେ। କିଡ଼ନୀରୁ ଷ୍ଟୋନ୍ ଯଦି ତଳକୁ ଖସି ଆସି ସେଠି ଷ୍ଟୋନ୍ କଲା, ସେଇଟା ବି ଗୋଟେ ହେଇପାରେ। କିମ୍ବା ଯଦି ବ୍ଲାଡର ଆମର ୟୁରିନ୍ ଫ୍ଲୋ ଅବଷ୍ଟ୍ରକ୍ସନ୍ ରହିଲା, ତାହେଲେ ଆମ ବ୍ଲାଡର ବା ମୂତ୍ରାଶୟ ମଧ୍ୟରେ ୟୁରିନ୍ ଜମା ହେଇ ରହିଥାଏ। ସେ ୟୁରିନ୍ ଜମା ହେଲେ ଧୀରେ ଧୀରେ ତା'ର ଷ୍ଟୋନ୍ ଫର୍ମିଂ ଆବିଲିଟି ହୁଏ। ସେଇ ଜାଗାରେ ଧୀରେ ଧୀରେ ବ୍ଲାଡର ଷ୍ଟୋନ୍ ଫର୍ମେସନ୍ ହୁଏ। ତେଣୁକରି ଆପଣ ଦେଖିପାରିବେ, ଯେଉଁ ପେସେଣ୍ଟମାନଙ୍କର ପ୍ରୋଷ୍ଟେଟ୍ ଅଧିକା ଥାଏ, ବଡ଼ ଥାଏ, ଯେଉଁଥିରେ ବ୍ଲାଡରରେ ୟୁରିନ୍ ଜମା ହେଇକି ରହୁଥାଏ କିମ୍ବା ଷ୍ଟ୍ରିକ୍ଚର ଥିବ, ବ୍ଲାଡରରେ ୟୁରିନ୍ ଜମା ହେଇକି ରହୁଥିବ, ସେମାନଙ୍କର ବ୍ଲାଡର ଷ୍ଟୋନ୍ ହେଇଥାଇପାରେ କିମ୍ବା କିଡ଼ନୀରୁ ଖସିକି ସେଥିରେ ଷ୍ଟୋନ୍ ହେଇଯାଇପାରିବ।
ଆଜ୍ଞା, ଯେଉଁ କିଡନୀ ଷ୍ଟୋନ୍ ଖସିବା କୁହନ୍ତି, କିଡନୀରୁ ଷ୍ଟୋନ୍ ଖସିଲେ କ'ଣ ଅସୁବିଧା ହେଇଥାଏ?
କିଡ଼ନୀରୁ ଷ୍ଟୋନ୍ ଖସିଲେ, କିଡ଼ନୀରୁ ଗୋଟେ ୟୁରେଟର ଏକ ବହୁତ ପତଳା ପାଇପ୍, ଯେଉଁ ପାଇପ୍ଟା ଆମର କିଡ଼ନୀରୁ ୟୁରିନ୍ ନେଇକି ୟୁରିନାରୀ ବ୍ଲାଡରରେ ପହଞ୍ଚାଏ। ତେଣୁକରି ଛୋଟ ସାଇଜ୍ର ଷ୍ଟୋନ୍ ମଧ୍ୟ ସେଠା ସେଇ ପାଇପ୍ ଭିତରେ ଅଟକିଯାଏ। ଅଟକି ଗଲେ ୟୁରିନ୍ ଫ୍ଲୋ ନ ହେବ, ତେଣୁକରି ବହୁତ ସିଭିୟର ପେନ୍ ହୁଏ ସେଇ ପେସେଣ୍ଟମାନଙ୍କୁ। ଆଉ ସେଇ ପେସେଣ୍ଟମାନଙ୍କୁ ନର୍ମାଲି ହେଲ୍ଥ କେୟାର ବା ହସ୍ପିଟାଲ ଯାଇଥାନ୍ତି ସେମାନେ। ରାତିରେ ବା ଦିନରେ ଯେତେବେଳେ ପେନ୍ ହେବ, ହସ୍ପିଟାଲ ଯିବେ, ସେଠି ଇଞ୍ଜେକ୍ଟେବଲ୍ ଦେଲେ ହିଁ ସେ ଭଲ ହେବ। ଆଉ ତାପରେ ଯଦି ସେ ଷ୍ଟୋନ୍ଟାକୁ ଆମେ ନେଗ୍ଲେକ୍ଟ କରିବା ବା ତାର ଟ୍ରିଟମେଣ୍ଟ କରିବାନି, ୟୁରିନାରୀ ଷ୍ଟାସିସ୍ ହେଇକି ବା ୟୁରିନ୍ ସେଠି ଜମା ହେଇକି ସେଠି ୟୁରିନ୍ ଇନଫେକ୍ସନ୍ ହେବ। ଯେତେବେଳେ ସେ ପୁରା ଜ୍ୱର ହୋଇ ତାପରେ ସେଟାକୁ ୟୁରୋସେପ୍ସିସ୍ ବୋଲି କହନ୍ତି। ଯେତେବେଳେ ଆମର ସିଭିୟର ଇନଫେକ୍ସନ୍ ହୋଇଯାଇଥାଏ, ସେଥିରେ ୟୁରୋସେପ୍ସିସ୍ ବୋଲି କୁହାଯାଇଥାଏ ତାକୁ।
ଆଜ୍ଞା, ତ ଡକ୍ଟର ନନ୍ଦ, ପ୍ରଥମେ ସିମ୍ପଟମ୍ସ ହେଲା, ତାପରେ ଆମେ ଡାକ୍ତରୀ ମାନେ ଇନଭେଷ୍ଟିଗେସନ କଲେ ଆଉ ସ୍ପଷ୍ଟ ବି ହେଲା ଯେ କିଡନୀରେ ଷ୍ଟୋନ୍ ଅଛି। ଚିକିତ୍ସା କ'ଣ ମାନେ ରହିଛି ତା ପାଇଁ?
ଅଲଗା ଅଲଗା ଷ୍ଟୋନ୍ର ଚିକିତ୍ସା ଅଲଗା ଅଲଗା। ଚିକିତ୍ସା ଡିପେଣ୍ଡ କରୁଛି ଷ୍ଟୋନ୍ର ସାଇଜ୍, ଲୋକେସନ୍, ଟାଇପ୍, ଡିଫରେଣ୍ଟ ଉପରେ। ପ୍ରଥମେ ଆସିବା ଆମେ କିଡ଼ନୀ ଷ୍ଟୋନ୍। କିଡ଼ନୀ ଷ୍ଟୋନ୍ ହେଇଛି, ତାର କିଡ଼ନୀର ଆକ୍ଚୁଆଲି ଟିକେ ବୁଝେଇବାଟା ଡାକ୍ତର ଆପଣଙ୍କୁ ଭଲ କି ଚିତ୍ର କରି, ଡାଇଗ୍ରାମ କରି ବୁଝେଇ ପାରିବେ। କିନ୍ତୁ ଆମର ତିନିଟା ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ଅଛି। ପ୍ରଥମେ ହେଲା, ଛୋଟ ଛୋଟ ଷ୍ଟୋନ୍ ଯଦି କିଡ଼ନୀରେ ଥାଏ, ତାହା ଔଷଧ ଦ୍ୱାରା ମୋଷ୍ଟଲି ଭଲ ହୋଇଯାଇଥାଇପାରେ। ସେକେଣ୍ଡ ହେଲା, ଯଦି ଷ୍ଟୋନ୍ର ସାଇଜ୍ ଟିକେ ବଡ଼ ରହିଲା, ଅପ୍ ଟୁ 1 ସେଣ୍ଟିମିଟର, ଆଉ ତାର ଡେନ୍ସିଟି ଠିକ୍ଠାକ୍ ରହିଲା, ଆମର ଗୋଟେ ମୋଡାଲିଟି ଅଛି ଏକ୍ସଟ୍ରା କର୍ପୋରିଆଲ ସକ୍ ୱେଭ୍ ଲିଥୋଟ୍ରିପ୍ସି ବା ESWL। ସେଥିରେ କ'ଣ, ଆମେ ସାଉଣ୍ଡ ୱେଭ୍ ଷ୍ଟୋନ୍ ଉପରେ ପକାଉ, ଯାହାକୁ ଆନାସ୍ଥେସିଆ ହେରିକା ଦେବାକୁ ପଡ଼େନି। ସେ ସାଉଣ୍ଡ ୱେଭ୍ଟା ଷ୍ଟୋନ୍କୁ ଭାଙ୍ଗି ଗୁଣ୍ଡ କରିଥାଏ ଏବଂ ପରିସ୍ରାରେ ସେ ଷ୍ଟୋନ୍ଟା ବାହାରି ଯାଇଥାଏ। ତାକୁ ESWL କହନ୍ତି। କିନ୍ତୁ ସବୁ କ୍ଷେତ୍ରରେ ESWL ହେଇପାରିବ ନାହିଁ, ସେଇଥିପାଇଁ ଷ୍ଟୋନ୍ ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ। ଥାର୍ଡ଼ ହେଲା, ଯଦି କିଡ଼ନୀରେ ଷ୍ଟୋନ୍ ଥିବ, ତାହେଲେ ଥାର୍ଡ଼ ହେଲା ଯେ PCNL ବା ପରକ୍ୟୁଟାନିୟସ୍ ନେଫ୍ରୋଲିଥୋଟମି। ଏତଦ୍ୱାରା ଆମେ ପିଠି ପଟେ ଗୋଟେ ସିଙ୍ଗଲ ହୋଲ୍ କରିକି କିଡ଼ନୀ ସିଷ୍ଟମ୍ ଭିତରକୁ ଯାଇକି ଷ୍ଟୋନ୍କୁ ଭାଙ୍ଗି କାଢ଼ି ଦେଇଥାଉ। ଏହା ଏକ ମିନିମାଲ ଇନଭେଜିଭ୍ ବା ଲାପ୍ରୋସ୍କୋପିକ୍ ସର୍ଜରୀ ପରି, ମାଇକ୍ରୋ ସର୍ଜରୀ ପରି। ସେ ଦ୍ୱାରା ଆମେ ଆଉ ପେସେଣ୍ଟ ରୋଗୀ ଗୋଟେ ଦୁଇ ଦିନରେ ଡିସଚାର୍ଜ ହେଇଯାଇଥାନ୍ତି ହସ୍ପିଟାଲରୁ। ବହୁତ ଇଜି ମେଥଡ଼। ଆଉ ଯଦି ଆପଣଙ୍କର ଛୋଟ ଷ୍ଟୋନ୍ ଅଛି, ଆଉ ଗୋଟେ ମେଥଡ଼ ଅଛି ଫ୍ଲେକ୍ସିବଲ୍ ୟୁରେଟରୋସ୍କୋପି। ଆମେ ପରିସ୍ରା ରାସ୍ତାରେ ଯାଇ କିଡ଼ନୀ ଭିତରେ ମଧ୍ୟ ଷ୍ଟୋନ୍ ଲେଜର ଦ୍ୱାରା ଷ୍ଟୋନ୍ ଭାଙ୍ଗି ବାହାରକୁ ଆସିପାରିବା। ଏତକ ତ ହେଲା ସର୍ଜିକାଲ ଟ୍ରିଟମେଣ୍ଟ। ତ ନନ୍ ସର୍ଜିକାଲ ଟ୍ରିଟମେଣ୍ଟରେ ଆମର ମେଡ଼ିସିନାଲ ଟ୍ରିଟମେଣ୍ଟ ଆଉ ESWL ବା ଏକ୍ସଟ୍ରା କର୍ପୋରିଆଲ ସକ୍ ୱେଭ୍ ଲିଥୋଟ୍ରିପ୍ସି। ସର୍ଜିକାଲ ଟ୍ରିଟମେଣ୍ଟରେ ମିନିମାଲ ଇନଭେଜିଭ୍ ସର୍ଜରୀ ବା RIRS, PCNL କିମ୍ବା ଅତି ବଡ଼ ଷ୍ଟୋନ୍ ହେଲେ ଓପନ୍ ସର୍ଜରୀ କରିବାକୁ ପଡ଼ିଥାଇପାରେ।
ଆଜ୍ଞା, ଯଦି ଷ୍ଟୋନ୍ର ସାଇଜ୍ ଛୋଟ ରହୁଛି, ତାହେଲେ ସେ କ୍ଷେତ୍ରରେ ଔଷଧ ବି କାମ କରିଥାଏ, ଔଷଧରେ ବି ଜଣେ ରୋଗୀ ଭଲ ହେଇଥାଏ।
ରୋଗୀ ଭଲ ହେଇଥାଇପାରେ। ସେକେଣ୍ଡ ଆମେ ଆସିବା ଯେ ୟୁରେଟରିକ୍ ଷ୍ଟୋନ୍ ବା କିଡ଼ନୀ ପାଇପ୍ରେ ଷ୍ଟୋନ୍ ଜମା ହେବ, ଷ୍ଟୋନ୍ଟା ଆସି ଲାଖିଯିବ, ପେସେଣ୍ଟ ପେନ୍ରେ ଆସିବ, ସେତେବେଳେ କ'ଣ ହୁଏ? ତାହା ବହୁତ ଜିନିଷ ଉପରେ ଡିପେଣ୍ଡ କରୁଛି। ପେସେଣ୍ଟକୁ ଜ୍ୱର ଅଛି ନା ନାହିଁ, ପେସେଣ୍ଟର ସିଭିୟର ପେନ୍ ହେଉଛି ଯେଉଁଟାକି ଇଞ୍ଜେକ୍ସନ୍ ଦେଲେ ଭଲ ହେଉଛି ନା ନାହିଁ, ତାର ବ୍ଲଡ଼ ଟେଷ୍ଟ କରିକି ତାର TLC count କେତେ ଅଛି, ସବୁ ଜିନିଷ ଦେଖିଲା ପରେ ତା ଦେହରୁ ଯଦି ଷ୍ଟୋନ୍ର ସାଇଜ୍ 5 ମିଲିମିଟରରୁ କମ୍ ଥିବ, ତାହେଲେ ମେଡ଼ିସିନ ଦ୍ୱାରା ଷ୍ଟୋନ୍ଟା ବାହାରିବାର ସମ୍ଭାବନା ଅଧିକ। ଏମିତି ନାହିଁ ଯେ 100% ବାହାରିଯିବ, କିନ୍ତୁ ମେଡ଼ିସିନ ଦ୍ୱାରା ଷ୍ଟୋନ୍ଟା ବାହାରିବାର ସମ୍ଭାବନା ଅଧିକ। କିନ୍ତୁ ଯଦି 5 ମିଲିମିଟରରୁ ଅଧିକା ପାଇପ୍ରେ ଜମା ଥିବ ବା ପାଇପ୍ର ଉପର ଭାଗରେ ଥିବ, ତାହେଲେ ଷ୍ଟୋନ୍ ମେଡ଼ିସିନ ଦ୍ୱାରା ବାହାରିବାର ଚାନ୍ସ କମ୍। ସେତେବେଳେ ଆମେ ୟୁରେଟରୋସ୍କୋପି, ମାନେ ପରିସ୍ରା ରାସ୍ତା ଦେଇ ୟୁରିନାରୀ ବ୍ଲାଡରରେ ପଶି ତାର ଯେଉଁ ଓପନିଂ ଥିବ ତା ଭିତରେ ପଶି ୟୁରେଟରୋସ୍କୋପି କରି ସେ ଷ୍ଟୋନ୍କୁ ଲେଜର ଦ୍ୱାରା ଭାଙ୍ଗି ଛୋଟ ଛୋଟ ପିସ୍ କରି ବାହାର କରାଯାଇଥାଏ। ତାକୁ URS କହନ୍ତି।